11 ଜୁଲାଇ ଶୁକ୍ରବାର ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ 12ଟା 17 ପର୍ଯ୍ୟନ୍ତ, ତାପରେ ଆସିଯିବେ ମକର ରାଶିକୁ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି ଝୁଣା ଦିଅନ୍ତୁ, କର୍ପୂର ଲଗାନ୍ତୁ, କର୍ପୂର ଆଳତି କରନ୍ତୁ, ଆପଣଙ୍କ ଘର ଦ୍ୱାରକୁ ସୁଗନ୍ଧଯୁକ୍ତ ରଖନ୍ତୁ, ପଦ୍ମଫୁଲ ରଖନ୍ତୁ, ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର କୃପା ମିଳିବ, ବାସ୍ତୁ ଦୋଷ ମଧ୍ୟ ଆଜି ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଆରମ୍ଭ ହେଲା ଆଜିଠାରୁ ଶ୍ରାବଣ ମାସ। ଆଜିଠାରୁ ବୋଲବମ୍ ଯାତ୍ରା ମଧ୍ୟ ଆରମ୍ଭ ହେଉଛି। ଆଜି ଶ୍ରାବଣ ପ୍ରତିପଦା ଅଛି, କୃଷ୍ଣ ପ୍ରତିପଦା ଅଛି। ପାଣି କଖାରୁ ଖାଇବା ପ୍ରତିପଦାରେ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଶ୍ରାବଣ ମାସରେ ବର୍ଷା ଜଳରେ ମହାଦେବଙ୍କୁ ଅର୍ପଣ କଲେ, ଅଭିଷେକ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଶ୍ରାବଣ ମାସରେ ଆପଣ ଏକ ପାଦରେ ଠିଆ ହେଇକି ଓଁ ନମ ଶିବାୟ ଜପ କରିବା ଅତ୍ୟନ୍ତ ଶୁଭ ହୋଇଥାଏ।